ପଞ୍ଚାୟତ ନିର୍ବାଚନ ମଇଦାନରେ ଏଥର ନିଜର ଭାଗ୍ୟ ପରୀକ୍ଷା କରିବେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ମୋଟ 2,20,414 ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଏହା ମଧ୍ୟରୁ 32,860 ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ସେହିପରି ଭାବରେ 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀ ଥିବାବେଳେ 27,034 ଜଣ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ସେହିପରି 3,767 ଜିଲ୍ଲା ପରିଷଦ ପ୍ରାର୍ଥୀ ଏଥର ଦୌଡ଼ରେ ରହୁଛନ୍ତି। ସେପଟେ 5,544 ୱାର୍ଡ ମେମ୍ବର ଆଶାୟୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ସେହିପରି 1,753 ସରପଞ୍ଚ ଆଶାୟୀ, 1,119 ଜଣ ପଞ୍ଚାୟତ ସମିତି ସଭ୍ୟ ଆଶାୟୀ ଏବଂ 232 ଜଣ ଜିଲ୍ଲା ପରିଷଦ ଆଶାୟୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ତେବେ 25 ତାରିଖରେ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ଫେବୃଆରୀ 16ରେ ହେବ। ପଞ୍ଚାୟତ ନିର୍ବାଚନ ମଇଦାନରେ ଏଥର ନିଜର ଭାଗ୍ୟ ପରୀକ୍ଷା କରିବେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ମୋଟ 2,20,414 ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ଏହା ମଧ୍ୟରୁ 32,860 ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ସେହିପରି ଭାବରେ 1,56,753 ୱାର୍ଡ ମେମ୍ବର ପ୍ରାର୍ଥୀ ଥିବାବେଳେ 27,034 ଜଣ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ସେହିପରି 3,767 ଜିଲ୍ଲା ପରିଷଦ ପ୍ରାର୍ଥୀ ଏଥର ଦୌଡ଼ରେ ରହୁଛନ୍ତି। ସେପଟେ 5,544 ୱାର୍ଡ ମେମ୍ବର ଆଶାୟୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ସେହିପରି 1,753 ସରପଞ୍ଚ ଆଶାୟୀ, 1,119 ଜଣ ପଞ୍ଚାୟତ ସମିତି ସଭ୍ୟ ଆଶାୟୀ ଏବଂ 232 ଜଣ ଜିଲ୍ଲା ପରିଷଦ ଆଶାୟୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ତେବେ 25 ତାରିଖରେ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ଫେବୃଆରୀ 16ରେ ହେବ।